ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇସାରିଥିଲି, ଯାହାକି ସଂକ୍ଷେପରେ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେଉଛି, ଯାହାର ଅଫିସିଆଲ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇଛନ୍ତି। ଏବେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁକିଛି କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବେ। ରେଗୁଲାର ହାଇସ୍କୁଲ ଟିଚରର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା ହେଉଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଚିଠି ଜାରି କରାଗଲା। ମୁଁ କହିଦେଇଥିଲି ଆପଣଙ୍କୁ ପୂର୍ବରୁ ଯେ ବହୁତ ଶୀଘ୍ର ଆପଣଙ୍କର ପରୀକ୍ଷା ହେଇଯିବ ଏବଂ ଯେଉଁ କଥା ଆମେ କହିଦେଇଥିଲୁ ଯେ ମାର୍ଚ୍ଚ ଆପଣଙ୍କର ଯାହାକି ଫେବୃଆରୀ ନହେଲେ ମାର୍ଚ୍ଚରେ ପରୀକ୍ଷା ହେବ। ଫାଇନାଲି ଆପଣମାନେ ଦେଖନ୍ତୁ, ପରୀକ୍ଷା ଲିଷ୍ଟ ମଧ୍ୟ ଆସିଛି ଏବଂ ଯେଉଁ 4CHT ଗୋଟିଏ ପ୍ରକାର କନଫର୍ମ। କାହିଁକି ବି ମୁଁ କହିବି। ଦେଖନ୍ତୁ, 18/1/2023ର ଇଏ ନୋଟିସ୍। ଟୋଟାଲ୍ ସକ୍ସେସଫୁଲି ସବମିଟ୍ କରିଛନ୍ତି ଯେଉଁ ଆପ୍ଲିକାଣ୍ଟସ୍ ଅଛନ୍ତି 72,585। ଏଥିରୁ ରିଜେକ୍ଟ ହେଇଛନ୍ତି 5484। ତେବେ କାହିଁକି ରିଜେକ୍ଟ ହେଇଛନ୍ତି ଆପଣମାନେ ଆଗେ ବୁଝନ୍ତୁ। ତାପରେ ଆପଣମାନଙ୍କୁ ଆସନ୍ତାକାଲି କହିଦେବି ଯେ କେଉଁ ଆପଣଙ୍କର ଡିପାର୍ଟମେଣ୍ଟରୁ କେତେ ପିଲା, it means TGT ଆର୍ଟ୍ସରେ କେତେ ଆପ୍ଲାଏ କରିଛନ୍ତି, ପିସିଏମ୍ରେ କେତେ ଆପ୍ଲାଏ କରିଛନ୍ତି, ସିବିଜେଡ଼୍ରେ କେତେ ଆପ୍ଲାଏ କରିଛନ୍ତି, ତାହା ମୁଁ ଡିଟେଲ୍ସରେ କାଲି କହିବି। ପ୍ରଥମରେ ଦେଖନ୍ତୁ, ତାପରେ 4CHT ବିଷୟରେ ଆଲୋଚନା କରିବା। ଅଭିଜିତ ଆପଣଙ୍କର ଯାହାକି ସତୀଶ କୁମାର ନାୟକ, incomplete application, qualification details, not upload the required certificate. ପ୍ରାୟତଃ ଆପଣଙ୍କର ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ପାଇଁ ପିଲାମାନଙ୍କର ମୋଷ୍ଟ ଅଫ୍ the candidates ଆପଣଙ୍କର ଯାହାକି ରିଜେକ୍ଟ ହେଇଛି। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର Odisha Staff Selection Commission rejection list of online application for the post of regular teacher of the government secondary ସ୍କୁଲରେ ପୁରାପୁରି ଡିଟେଲ୍ସରେ ଆପଣଙ୍କୁ ଦିଆଯାଇଛି କାହିଁକି ରିଜେକ୍ଟ ହେଇଛନ୍ତି, କେଉଁମାନେ ରିଜେକ୍ଟ ହେଇଛନ୍ତି। ମୁଁ ଟେଲିଗ୍ରାମର ଲିଙ୍କ୍ ଦେଉଛି, ଆପଣମାନେ ଅଫିସିଆଲ୍ ସାଇଟ୍କୁ ମଧ୍ୟ ଯାଇ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଦେଖିପାରିବେ। ଡାଇରେକ୍ଟ ଆପଣ ସର୍ଚ୍ଚ କରିବେ, ଆପଣମାନେ ପାଇଯିବେ। ତେବେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସିଲା, ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ ଯେ ଆପଣଙ୍କର ଟୋଟାଲ୍ ପିଲା ଆପ୍ଲାଏ କରିଛନ୍ତି 72,585। ଏଇ ଯେଉଁ 72,585ରେ ଆପଣଙ୍କର TGT ଆର୍ଟ୍ସରେ ଷ୍ଟୁଡେଣ୍ଟ ଅଛନ୍ତି, TGT ପିସିଏମ୍ରେ ଅଛନ୍ତି, TGT ସାଇନ୍ସରେ ଅଛନ୍ତି, ହିନ୍ଦୀ, ସାଂସ୍କ୍ରିଟ, PET ସବୁଥିରେ ଅଛନ୍ତି। ମୁଁ ଆପଣଙ୍କୁ କହୁଛି, ଏଇଠି ଆପଣଙ୍କର ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, "The details rejection list along with the grounds of rejection has been uploaded on the website ww.ossc.com." ତାପରେ କ୍ଲିଅରଲି ଲେଖାଗଲା, "It is further inform to candidate as per the clause 4 of the advertisement, preliminary examination will be held for the following post to the shortlisted candidate for the main written examination as the number of valid application for the post of more five time." ଅର୍ଥାତ୍ ପ୍ରି ଏକ୍ଜାମ୍ କେବଳ TGT arts, TGT PCM, TGT ସିବିଜେଡ଼୍ରେ ହିଁ ପ୍ରି ହେବ। For remaining post, main examination will be conducted directly as the number of valid application as then ଆପଣଙ୍କର ଫାଇଭ୍ ଟାଇମ୍ସ। ଅର୍ଥାତ୍ ଆପଣଙ୍କର ଯେଉଁ PET Hindi, ସାଂସ୍କ୍ରିଟରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଆସିଛି, ପ୍ରି ହେବ ନାହିଁ, ଡାଇରେକ୍ଟ ମେନ୍ ଏକ୍ଜାମ୍ ହେବ ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟିରେ। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଟୋଟାଲ୍ ମାର୍କ ଯେଉଁ ଆପଣଙ୍କର TGT arts, PCM, ସିବିଜେଡ଼୍ରେ ଆପଣଙ୍କର ପ୍ରି ଏକ୍ଜାମ୍ ହେବ 100 ମାର୍କର। ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ହେବ। ହିନ୍ଦୀ, ସାଂସ୍କ୍ରିଟ, ପିଇଟିରେ ବର୍ତ୍ତମାନ ପରୀକ୍ଷା ହେବ ନାହିଁ ବୋଲି ଏଠି ପୁରାପୁରି କ୍ଲିଅରଲି ଲେଖାଯାଇଛି। ଏବଂ ୟାର ଡିଟେଲ୍ସ ଇନଫର୍ମେସନ୍, କେତେ ଜଣ ପିଲା ଆପ୍ଲାଏ କରିଛନ୍ତି କ'ଣ, ମୁଁ ଆପଣଙ୍କୁ ଆସନ୍ତାକାଲି ମଧ୍ୟ ଜଣାଇଦେବି। ତ ବର୍ତ୍ତମାନ ସମୟରେ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସମସ୍ତେ ଯାଇ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଆଉ ଗୋଟିଏ କଥା କନଫର୍ମ, 4CHT ଆପଣଙ୍କର ଆସିବ, କାରଣ ଯେହେତୁ ଯଥାଶୀଘ୍ର ଇଏ ରିକ୍ରୁଟମେଣ୍ଟ ସରୁଛି। ତେଣୁ ମୁଁ ଆପଣଙ୍କୁ ଆସନ୍ତାକାଲି କନଫର୍ମ ଇନଫର୍ମେସନ୍ ଗୋଟିଏ ଦେବି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।